વૈષ્ણવ જન તો તેને કહીએ જે
પીડ પરાઈ
જાણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે.
પર દુખે ઉપકાર કરે તો એ મન અભિમાન ન આણે રે.
વૈષ્ણવ જન તો તેને કહીએ જે
પીડ પરાઈ જાણે રે.
સકલ લોકમાં સહુને વંદે, નિંદા ન કરે કેણી રે.
સકલ લોકમાં સહુને વંદે,
નિંદા ન કરે કેણી રે. વાચ કાચ મન નિશ્ચલ રાખે, ધન ધન જનની તેણી રે.
વાચ કાચ મન નિશ્ચલ રાખે, ધન ધન જનની તેની રે.
વૈષ્ણવ જન તો તેને કહીએ જે પીડ પરાઈ જાણે રે. સમદૃષ્ટિને તૃષ્ણા ત્યાગી, પરસ્ત્રી જેને માત રે.
સમદૃષ્ટિને તૃષ્ણા ત્યાગી,
પરસ્ત્રી જેને માત રે. જિહ્વા થકી અસત્ય ન બોલે, પરધન નવ ઝાલે હાથ રે.
જિહ્વા થકી અસત્ય ન બોલે, પરધન નવ ઝાલે હાથ રે.
વૈષ્ણવ જન તો તેને કહીએ જે પીડ પરાઈ જાણે રે. મોહ માયા વ્યાપે નહીં જેને, દૃઢ વૈરાગ્ય જેના મન મારે.
મોહ માયા વ્યાપે નહીં જેને,
દૃઢ વૈરાગ્ય જેના મન મારે. રામ નામ શું તાણી રે લાગી, સકળ તીરથ તેના તન મારે.
રામ નામ શું તાણી રે લાગી, સકળ તીરથ તે તન મારે.
जे पीड़ पराई जाने रे।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କର ଭୂମିକା ଏବଂ ଓଡ଼ିଶାର ଭୂମିକା, ଓଡ଼ିଶାକୁ ଗାନ୍ଧୀଙ୍କର ଆଗମନ ଏବଂ ବିଭିନ୍ନ ସେତେବେଳର ସାମ୍ପ୍ରତିକ ଘଟଣାବଳୀ ଉପରେ ଆଲୋକପାତ ଏବଂ ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଅନୁପ୍ରାଣିତ କରିବା ଏବଂ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀ ଏବଂ ଗାନ୍ଧୀଙ୍କର ଅହିଂସା ନୀତି ଏବଂ ଭାରତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସହଭାଗିତାକୁ ନେଇ ଏକ ଅହିଂସା ରଥ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ଅହିଂସା ରଥ ସାରା ଓଡ଼ିଶା ପରିକ୍ରମା କରୁଛି ଏବଂ ଆଜି ଅତି ଖୁସିର ଖବର, ଏହି ରଥ ଆମ ପାରାଦ୍ୱୀପରେ ଆସି ପହଞ୍ଚିଛି। ଆମ ପାରାଦ୍ୱୀପ ସହରବାସୀ, ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ଏହି ରଥକୁ ସମସ୍ତେ ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ରଥକୁ ଆମେ ଯଥୋଚିତରେ ସ୍ୱାଗତ କରିଥିଲୁ, ସମ୍ବର୍ଦ୍ଧନା ଜଣାଇଥିଲୁ। ସମସ୍ତ ସହର ପରିକ୍ରମା କଲା ପରେ ଆମର ବିଜୁ ମିନାର, ବିଜୁ ମଇଦାନ, ବିଜୁ ମିନାର ଠାରୁ ଏକ ବିରାଟ ପଟୁଆରେ ବିରାଟ ଶୋଭାଯାତ୍ରାରେ ରଥକୁ ଅଣାଯାଇଥିଲା। ଆମର ଯେଉଁ ଗାନ୍ଧୀ ଛକ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପହଞ୍ଚିଥିଲୁ। ଅହିଂସା ରଥକୁ ଏଇଠି ଆଡ଼ମ୍ବରରେ ଆଣି ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ, ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ତରଫରୁ, ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିମାନଙ୍କ ତରଫରୁ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏଠି ପହଞ୍ଚାଯାଇଥିଲା ଏବଂ ଏଇଠି ଉଦଯାପନ ଠିକ୍ 3:30ରେ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷ ହୋଇଛି। ଅତି ଆନନ୍ଦ ଉଲ୍ଲାସ ସହିତ ସମସ୍ତ ପାରାଦ୍ୱୀପବାସୀ ଭାଗ ନେଇଛନ୍ତି। ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି ସ୍ୱାଧୀନତା ସଂଗ୍ରାମ ଅବସରରେ ଏବଂ ଓଡ଼ିଶାର ବହୁତ ମହାମନୀଷୀ ମହାତ୍ମା ଗାନ୍ଧୀଙ୍କ ସାଥିରେ ପଣ୍ଡିତ ଗୋପବନ୍ଧୁ ଦାସ, ମଧୁବାବୁ, ପାରଳା ରାଜା, ଅନେକ ମହାମନୀଷୀମାନେ ଭାଗ ନେଇଥିଲେ। ଆମର ଏଠି ନାରାୟଣ ବୀରବର ସାମଠରୁ ଅନେକ ଲୋକ, କୁଜଙ୍ଗ, ଏରସମାର ଅଞ୍ଚଳ ଲୋକମାନେ, ବିଜୁବାବୁ, ଅନେକ ମହାମନୀଷୀମାନେ ସ୍ୱାଧୀନ ସଂଗ୍ରାମରେ ଭାଗ ନେଇଥିଲେ। ସେଇ ସବୁ ସ୍ମୃତିଚାରଣ କରିବା ଏବଂ ଅହିଂସା କିଭଳି ବାର୍ତ୍ତା ହେବ ଆମ ସମାଜ ପାଇଁ, ସତ୍ୟ ଅହିଂସା ମହାତ୍ମା ବାର୍ତ୍ତା ସାରା ଓଡ଼ିଶାରେ ରହୁ ଏବଂ ସମ୍ବିଧାନରେ ପରିଣତ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆକାଂକ୍ଷା ବା ଅନନ୍ୟ ପ୍ରୟାସ, ତାକୁ ଆମେ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛୁ।